ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଶୁଭ ଆବିର୍ଭାବ ଦିବସ ପାଳିତ। ବାଲେଶ୍ୱର ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଶୁଭ ଆବିର୍ଭାବ ଦିବସ ଏବଂ ଶ୍ରୀମନ୍ଦିରର ଉଦ୍ବୋଧନୀ ସ୍ମାରକୀ ଦିବସ ଉପଲକ୍ଷେ ବାଲେଶ୍ୱର ସତ୍ସଙ୍ଗ ବିହାର ପରିସରରେ ଏକ ବିଶେଷ ସତ୍ସଙ୍ଗ ଆଜି ଅନୁଷ୍ଠିତ ହୋଇଥିଲା। ଉକ୍ତ ସତ୍ସଙ୍ଗରେ ଶ୍ରୀମନ୍ଦିର ବରିଷ୍ଠ ଋତ୍ୱିକ ଶ୍ରୀଯୁକ୍ତ ବାସୁଦେବ ବିହାରୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ ଋତ୍ୱିକ ଭାବେ ଶ୍ରୀଯୁକ୍ତ ସୁରେନ୍ଦ୍ର ପଟ୍ଟନାୟକ, ଭାସ୍କର ବାରିକ, ମୁରଲୀଧର ପାତ୍ର, ସମୀରଣ ଦେ, କେଦାରନାଥ ମହାନ୍ତି, ରତ୍ନାକର ପଣ୍ଡା, ହରିହର ପଣ୍ଡା, ଚକ୍ରଧର ଜେନା, ଯତୀନ୍ଦ୍ର ସାହୁ, ଅଭିନ୍ନ ପଟ୍ଟନାୟକଙ୍କ ସମେତ କର୍ମୀ, ଗୁରୁ ଭାଇ ଓ ମାମାନେ ଉପସ୍ଥିତ ରହି ସଭାକୁ ମହିମା ମଣ୍ଡିତ କରିଥିଲେ। ସକାଳ 9 ଘଟିକା 30 ମିନିଟ୍ରେ ଶ୍ରୀମତୀ କଳ୍ପନା ଦାସଙ୍କ ପୌରୋହିତ୍ୟରେ ଏକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଦାସ, ବିଜୟ କୁମାର ମହାପାତ୍ର, ଆନନ୍ଦ ସାହୁ, ମନୋରଞ୍ଜନ ଆଚାର୍ଯ୍ୟ, ଶରତ ଚନ୍ଦ୍ର ମହାଭୋଇ ପ୍ରମୁଖ ଉପସ୍ଥିତ ରହି ଉକ୍ତ ସତ୍ସଙ୍ଗର ଦାୟିତ୍ୱ ବହନ କରି ସାଫଲ୍ୟ ମଣ୍ଡିତ କରିଥିଲେ। ସନ୍ଧ୍ୟା ପ୍ରାର୍ଥନା ପରେ ସତ୍ସଙ୍ଗ ମହା ଆନନ୍ଦରେ ସମାପ୍ତ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ ସତ୍ସଙ୍ଗରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଓ ଭାଇ ମାମାନେ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱରରୁ ଚିପନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାମ ବାସୁଦେବ ବିହାରୀ, ଏ ସତ୍ସଙ୍ଗ ବିହାର ସାଙ୍ଗରେ ସଂଶ୍ଳିଷ୍ଟ, ଠାକୁରଙ୍କ ସହପ୍ରତିନିଧି। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମଦିବସକୁ କେନ୍ଦ୍ର କରି ଏ ଫେବୃଆରୀ ମାସ 16 ତାରିଖ ଦିନ ବାଲେଶ୍ୱରରେ ପୁରୁଣା ମନ୍ଦିର ଥିଲା, ଉଦ୍ବୋଧନୀ ହୋଇଥିଲା। ସେଇଟାକୁ ସ୍ମରଣ କରି ଆଜି ସ୍ମରଣ ଦିବସ ଉତ୍ସବରେ ଉତ୍ସବଟା ପାଳନ କରାହେଉଛି। ଗୋଟେ ବିଶେଷ ସତ୍ସଙ୍ଗଟା କରାହେଉଛି। ଐଶାନୀ ଉତ୍ସବ ଥିଲା ବାଲେଶ୍ୱର ଜିଲ୍ଲାର ଜିଲ୍ଲାସ୍ତରୀୟ ଉତ୍ସବ। ପରବର୍ତ୍ତୀ ଅବସ୍ଥାରେ ଆଚାର୍ଯ୍ୟ ଦେବ କହିଲେ, ପ୍ରତ୍ୟେକ ସତ୍ସଙ୍ଗ ବିହାର ମନ୍ଦିରରେ ସେଇ ସ୍ମରଣଙ୍କ ପାଇଁ, ସ୍ମରଣିକା ପାଇଁ ଆପଣମାନେ ସତ୍ସଙ୍ଗଟିଏ କରିବେ। ଆଜି ସେ ସତ୍ସଙ୍ଗ କରାହେଇଥିଲା। ବହୁ ଲୋକ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ପ୍ରସାଦ ସେବନ କରି ଯିବେ। ଜୀବନ ବୃଦ୍ଧି ପାଇଁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ପ୍ରତ୍ୟେକ ମଣିଷକୁ ବଞ୍ଚେଇବା ଏବଂ ବଢ଼ାଇବା ପାଇଁ। ଏଇଟା ଠାକୁରଙ୍କର ଇଚ୍ଛା, ପ୍ରତ୍ୟେକ ମଣିଷ ସୁଖ ଶାନ୍ତିରେ ବଞ୍ଚିବେ ଏବଂ ବୃଦ୍ଧି ପାଇବେ। ଏଇଟା ହେଉଛି ମେନ୍ ମଟୋ। ତେଣୁ ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ବହୁତ ବିଭିନ୍ନ ପ୍ରକାର କଳକାରଖାନା ଅଛି, ବିଭିନ୍ନ ତିଆରି ହେଉଛି, କିନ୍ତୁ ସତ୍ସଙ୍ଗରେ ମଣିଷ ତିଆରି, ଗୋଟେ ଭଲ ମଣିଷ କେମିତି ସୃଷ୍ଟି ହେବ, ସେଇ ଟିଚିଂଟା ହିଁ ଦିଆଯାଏ, ବାସ୍।
ପ୍ରଥମେ ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଜଣାଉଛି, ଅନେକ ଅନେକ ଶୁଭେଚ୍ଛା। ମୁଁ ହେଉଛି ହରିହର ପଣ୍ଡା ଆଉ ସତ୍ସଙ୍ଗର ସହପ୍ରତି ଋତ୍ୱିକ। ଆଉ ମୋର ପ୍ରଫେସନାଲ୍ ଆଇଡେଣ୍ଟିଟି ହେଉଛି ମୁଁ Assistant Director cum DDO, Planning and Convergence Department, Odisha, Bhubaneswar. ତ ଗାଁ ବାଲେଶ୍ୱର, ଭୁବନେଶ୍ୱରରେ କର୍ମକ୍ଷେତ୍ର। ଗାଁର ଏଇ ଯେଉଁ ଆକର୍ଷଣୀୟ କାର୍ଯ୍ୟକ୍ରମ, ଏଥିରେ ଆକର୍ଷିତ ହେଇକି ମୁଁ ଭୁବନେଶ୍ୱରରୁ ପଳେଇ ଆସିଛି। ଆଉ ଯାହା ମୁଁ ବର୍ତ୍ତମାନ କହିବାକୁ ଯାଉଛି, ଇଏ ପରିବେଶକୁ ମଣିଷ ଆସେ ଏଇଥିପାଇଁ କିଛି ଜୀବନୀୟ ଖୋରାକ ପାଇବା ପାଇଁ। ଆପଣ ସମାଜର ସବୁ ପ୍ରକାର ବ୍ୟବସ୍ଥା ପାଇବେ, ସବୁ ପ୍ରକାର ସଲ୍ୟୁସନ୍ ପାଇବେ, କିନ୍ତୁ ଯେଉଁ ଲାଇଫ୍କୁ ନେଇକି ସବୁକିଛି, ଏ ଲାଇଫ୍ କିନ୍ତୁ ଆଜି ଶୁଖି ଯାଉଛି। ଆମେ ମଲା ଭଳିଆ ବଞ୍ଚିଯିବା କଥା କହିଲେ କଞ୍ଚା ଭାଷାରେ ଅତ୍ୟନ୍ତ ସତ୍ୟ ହେବ। ଆମ ସମସ୍ତଙ୍କ ଜୀବନର ସ୍ଥିତି ଯାହା, ମଲା ଭଳିଆ ଆମେ ବଞ୍ଚିଛୁ। ଜୀବନର ପ୍ରକୃତର ସ୍ୱାଦ କ'ଣ ଅନୁଭବ କରିପାରୁନାହାନ୍ତି। ଆମେ ବ୍ୟକ୍ତି ଜୀବନରେ କେତେ ପ୍ରକାର ଅସଙ୍ଗତି, ମଣିଷ କ'ଣ ଭାବୁଛି, କ'ଣ କହୁଛି, କୁଆଡ଼େ ଯାଉଛି, ତା ଭିତରେ ସଙ୍ଗତି ନାହିଁ। ଦାମ୍ପତ୍ୟ ଜୀବନ ଦୂରତ୍ୱ ମାପିବା ପାଇଁ ଯନ୍ତ୍ର ନାହିଁ ଆମ ପାଖରେ। ଗୋଟିଏ ତକିଆରେ ମୁଣ୍ଡ ଦେଇକି ସ୍ୱାମୀ ସ୍ତ୍ରୀ ଶୋଉଛନ୍ତି, କିନ୍ତୁ ମାନସିକ ଦୂରତ୍ୱ ଏତେ ବଢ଼ିଯାଇଛି, ଇଏ ଅସଙ୍ଗତି। ପାରିବାରିକ ଜୀବନର ଶୃଙ୍ଖଳା ସଂଗଠନ ବିଲକୁଲ ହିଁ ନାହିଁ। ତ ଏ ପ୍ରକାର ସ୍ଥିତିରେ ଜୀବନ ସ୍ୱାଦ ଆମେ ଖୋଜି ବୁଲୁଛୁ, କେମିତି ବା ପାଇବା? ତେଣୁ ଦୟାକରି ଆମ ସମସ୍ତ ଜୀବନର ପରମ କାରଣ, ପରମ ସତ୍ତା, ପରମ ଉତ୍ସ ଯିଏ, ପରମ ସ୍ରଷ୍ଟା ଯିଏ, ଯୁଗେ ଯୁଗେ ଆସନ୍ତି, ଆପଣମାନଙ୍କ ପାଖରେ ତାର ବହୁତ ଏଭିଡେନ୍ସ ଅଛି। ଏବଂ ଭଗବାନ କୃଷ୍ଣ ଗୀତାରେ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ସେଇଭଳି ଚରମ ଦୁର୍ଦିନ ଆସେ, ବଞ୍ଚିବା ବଢ଼ିବା ଯେଉଁ ଧର୍ମର କଥା ଯେତେବେଳେ ବିପର୍ଯ୍ୟସ୍ତ ହୁଏ, ସେତେବେଳେ ମୁଁ ଆସିଛି, ଆସିବି, ବାର ବାର ଆସିବି। ତ ସେଇ କ୍ରମରେ ଦୟାକରି ସେ ଆମରି ଭଳିଆ ସାଧାରଣ ମଣିଷ ଭାବରେ ଅତି normally, abnormally normal, wisely foolish and gorgeously simple, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏହା। ଏଇ ଭାବରେ ସେ ପରମ ସ୍ରଷ୍ଟା ଆସିଯାଆନ୍ତି ଆମ ଗହଣକୁ। ଆଉ ଯେତେବେଳେ ମଣିଷ ଜୀବନରେ ଅନନ୍ତ ସାଧନାକୁ ଆଧାର କରି ତାଙ୍କର ସନ୍ଧାନ ପାଏ ଆଉ ତାଙ୍କୁ ଜୀବନରେ ଗ୍ରହଣ କରେ ଇଷ୍ଟ ଭାବରେ, ଗୁରୁ ଭାବରେ, ଜୀବନର ସାଥୀ ଭାବରେ, ଏବଂ ତାଙ୍କର ଯାହା ଗାଇଡ଼ଲାଇନ୍ସ, ତାଙ୍କର ଯାହା ଅନୁଶାସନବାଦ, ଏ ଯୁଗର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପ୍ରକାର ଭାବାଦର୍ଶ ସେ ଦେଇଛନ୍ତି, ସେଥିରେ ନିଜକୁ ଅନୁପ୍ରାଣିତ କରେ ଏବଂ ଅନୁଶାସିତ କରେ ଏବଂ ସେଇ ଧାରାରେ ନିଜର ବ୍ୟକ୍ତି, ଦମ୍ପତି, ପରିବାର ଜୀବନକୁ ନିୟନ୍ତ୍ରିତ କରେ, ଆଗକୁ ଆଗକୁ ନିଏ, ସେତେବେଳେ ସିଏ ଜୀବନର ଖୋରାକ ପାଏ, ଜୀବନର ସ୍ୱାଦ ତାର ଫେରିଆସେ। ଆଉ ସେଇ ମାନସିକତା ନେଇ ଆଜି ସତ୍ସଙ୍ଗର ସମାବେଶ ସେଠି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସୁନ୍ଦର ମନ୍ଦିର ବାଲେଶ୍ୱର ସହରର ସଦର ମହକୁମାରେ ପ୍ରତିଷ୍ଠିତ ହେଇଛି, ତାର ଯେଉଁ ଉଦ୍ବୋଧନ ହେଇଥିଲା ଫେବୃଆରୀ 16 ତାରିଖ 1995ରେ, ସେଇ ଅଭୁଲା ସ୍ମୃତିକୁ ଜାଗରୁକ ରଖିବା ପାଇଁ ଏବଂ ଏଇ ସମାବେଶରେ ପ୍ରତ୍ୟେକଟି ମଣିଷକୁ ସେ ଜୀବନୀୟ ପ୍ରେରଣାରେ ଅନୁପ୍ରେରିତ କରିବା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଭଲ ପାଇ ଗ୍ରହଣ କରି ତାଙ୍କୁ ଜୀବନରେ ସାଥୀ କରି ମଣିଷ ଜୀବନ କେମିତି ଉପଭୋଗୀ ହେବ, ଶାନ୍ତି ଆନନ୍ଦ ସ୍ୱସ୍ତିପୂର୍ଣ୍ଣ ହେବ, ତାର ବାର୍ତ୍ତା ବିତରଣ କରିବା ଉଦ୍ଦେଶ୍ୟରେ ଏ ସମାବେଶ। ଏଠି ସକାଳଠୁ ନହବତ ଥିଲା ଏବଂ ସମବେତ ବିନତି ପ୍ରାର୍ଥନା ଥିଲା, ମେଡ଼ିଟେସନର ପ୍ରୋଗ୍ରାମ ଥିଲା, ଠାକୁରଙ୍କର ଗ୍ରନ୍ଥ ପଢ଼ା ଥିଲା ଏବଂ ତାପରେ ସଙ୍ଗୀତାଞ୍ଜଳି ଥିଲା, ମାତୃଶମଣୀ କାର୍ଯ୍ୟକ୍ରମ ସରିଛି। ତାପରେ ପରେ ସତ୍ସଙ୍ଗ ସମାବେଶ ଏବେ ସମାପ୍ତ। ତାପରେ ଆନନ୍ଦ ବଜାର ପ୍ରସାଦ ସେବନ ଅଛି, ପୁଣି ଅପରାହ୍ନ ଏବଂ ସନ୍ଧ୍ୟା ବିନତି ପ୍ରାର୍ଥନା, ସମଗ୍ର ଦିବସ ବ୍ୟାପୀ ବିବିଧ ମାଙ୍ଗଳିକ ଅନୁଷ୍ଠାନ ଭିତରେ ଦେଇ ଏହି ମହତୀ ସ୍ମୃତି ଦିବସକୁ ଆମେ ଉଦଯାପନ କରିବାକୁ ଯାଉଛେ। ଅଶେଷ ଧନ୍ୟବାଦ। ସମସ୍ତେ ଆସନ୍ତୁ, ସତ୍ସଙ୍ଗରେ ସାମିଲ ହୁଅନ୍ତୁ, ଜୀବନର ସ୍ୱାଦକୁ ଅନୁଭବ କରନ୍ତୁ। ଜୟ ଗୁରୁ।
ଆମର ପ୍ରତ୍ୟେକ ବର୍ଷ ବାଲେଶ୍ୱର ଏ ସତ୍ସଙ୍ଗ ବିହାରରେ ଫେବୃଆରୀ 16 ତାରିଖ ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବ ଦିବସର ଗୋଟେ ଉତ୍ସବ ପରିପାଳନ ହୁଏ। କିନ୍ତୁ ଏ ବର୍ଷ ଗୋଟେ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ ଥିଲା ଜିଲ୍ଲା ସ୍ତରୀୟ ଉତ୍ସବ କରିବା ପାଇଁ ଏବଂ ଏହି ଜିଲ୍ଲା ସ୍ତରୀୟ ଉତ୍ସବ ଡିସେମ୍ବର 21 ତାରିଖ ଦିନ ଆମର ଏଇ ଯେ ଛଚିନା ପଡ଼ିଆରେ ଐଶାନୀ ନାମରେ ନାମିତ ହୋଇ ସେ ଉତ୍ସବଟା ସାଫଲ୍ୟମଣ୍ଡିତ ହେଇଥିଲା। କିନ୍ତୁ ଯେହେତୁ ଆମର ପ୍ରତ୍ୟେକ ବର୍ଷ ଲୋକାଲ ହିସାବରେ ଆମେ ଉତ୍ସବଟାକୁ ପରିପାଳନ କରୁ, କିନ୍ତୁ ଗୋଟେ ବିଶେଷ ସତ୍ସଙ୍ଗ ଆକାରରେ ଆମେ ଏହାକୁ ପରିପାଳନ କରୁ। ହଜାର ହଜାର ଭକ୍ତଙ୍କର ବି ସମାଗମ ହୋଇଛି ଏ ସହର ଉପକଣ୍ଠରେ। ଯେତେ ଗୁରୁଭାଇ ମା ମାନେ ସବୁ ଆସିଥିଲେ, ପ୍ରସାଦ ସେବନଠୁ ଆରମ୍ଭ କରି ସକାଳୁ ବିନତି ପ୍ରାର୍ଥନା, ଉଷା କୀର୍ତ୍ତନ, ନହମଦ, ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ, ମାତୃସମ୍ମିଳନୀ, ତତ୍ପରେ ସତ୍ସଙ୍ଗ ଏବଂ ଅନ୍ୟାନ୍ୟ ବକ୍ତା ମଧ୍ୟ ଭୁବନେଶ୍ୱର ଆମର ହରିହର ପଣ୍ଡା ଭାଇ ମଧ୍ୟ ଆସିଥିଲେ। ଏଠି ଚକ୍ରଧର ଜେନା ଭାଇ, ଏଠି ଆପଣଙ୍କର କେଦାରନାଥ ମହାନ୍ତି ଭାଇ ଇତ୍ୟାଦି ସବୁ ବକ୍ତାମାନେ ମଧ୍ୟ ଆସିଥିଲେ। ସତ୍ସଙ୍ଗ ସାଫଲ୍ୟମଣ୍ଡିତ ହେଇଛି। ଯଦି ବା ଉତ୍ସବ ହେଇନାହିଁ, କିନ୍ତୁ ଏ ସତ୍ସଙ୍ଗ ଏକ ଉତ୍ସବ ଭଳିଆ ତାର ମାନ୍ୟତା ଦେଇ ସମସ୍ତଙ୍କୁ ସାଫଲ୍ୟମଣ୍ଡିତ କରିଛି। ସମସ୍ତେ ଏଥିରେ ଖୁସି ଅଛନ୍ତି ଆଉ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ହୋଇଛନ୍ତି। ସମସ୍ତେ ଆନନ୍ଦ ବଜାର ଯେଉଁ ପ୍ରସାଦ ସେବନ କରି ଖାଇଛନ୍ତି, ସମସ୍ତେ ଖୁସିରେ ଯାଇଛନ୍ତି। ଆମେ ମଧ୍ୟ ଆସନ୍ତା ବର୍ଷ ପୁନରାୟ ଏଇଭଳିଆ ମଧ୍ୟ ପରିପାଳନ କରିବୁ।